ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ନେଇ ଝାମୁମୋର କଳାବେଶ ପିନ୍ଧି ବିରୋଧ। ଆସନ୍ତା 22 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟସେବା ଭୁଶୁଡ଼ି ଯାଇଛି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ, ଅଥଚ ଜିଲ୍ଲାରେ ଅଧାରୁ ଅଧିକ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, କର୍ମଚାରୀ, ଯନ୍ତ୍ରପାତି, ଭିତ୍ତିଭୂମି ନାହିଁ। ସେହିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ସରକାରୀ ଡାକ୍ତରଖାନା ଓ ବେସରକାରୀ ଡାକ୍ତରଖାନା ମାନ୍ୟତା ଦେଉନାହାନ୍ତି। ନିରୀହ ରୋଗୀ ସେବା ନ ପାଇ ହଇରାଣ ହେଉଛନ୍ତି। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା ପରେ ମୁଖ୍ୟମନ୍ତ୍ରୀ ନିୟମ ଭଙ୍ଗ କରି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ଉଚିତ ନୁହେଁ ବୋଲି ଝାମୁମୋ ନେତୃବୃନ୍ଦ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ି ଇଲାକାରେ ଡାକ୍ତରମାନେ ରହୁନାହାନ୍ତି, ଖାଲି ପଡ଼ିଛି ପଦବୀ। କୋରାପୁଟ ଜିଲ୍ଲା ଭଳି ମୟୂରଭଞ୍ଜ ଜିଲ୍ଲାର ପାହାଡ଼ି ଇଲାକାରେ କାର୍ଯ୍ୟରତ ଡାକ୍ତରଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଉ। ଏହି ସମସ୍ୟା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତିଙ୍କ ନେତୃତ୍ୱରେ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ପରେ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ରାଇରଙ୍ଗପୁର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ପ୍ରହ୍ଲାଦ ପୂର୍ତ୍ତି, ରଞ୍ଜିତ ସିଂ, ଭାଗବତ ମାଝୀ, କାଳୀଚରଣ ହେମ୍ବ୍ରମ, ସାଲୁ କିସ୍କୁ ଏବଂ ଅନ୍ୟ ଦଳୀୟ କର୍ମୀ ସାମିଲ ଥିଲେ।
ପୂର୍ତ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ଉପସଭାପତି ଏବଂ ପୂର୍ବତନ ବିଧାୟକ। ଆଜି ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନିର୍ଦ୍ଦେଶ କ୍ରମେ ଆମେ ହସ୍ପିଟାଲରେ ଯେଉଁ ହସ୍ପିଟାଲରେ ବିଭିନ୍ନ ହସ୍ପିଟାଲ ମୟୂରଭଞ୍ଜରେ ଅଛି, ସେଠି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟସ୍ତ ରହିଛି ଏବଂ ଏହା ପ୍ରତି ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିବାଦ ରହିଛି। ଆମେ ଚାହୁଁଛୁ ହସ୍ପିଟାଲର ବିଭିନ୍ନ ଯେଉଁ ଡାକ୍ତର ପଦବୀ ଅଛି ତାକୁ ପୂରଣ କରାଯାଉ, ଫାର୍ମାସିଷ୍ଟ, ନର୍ସ କିମ୍ବା ଷ୍ଟାଫ୍ ଅଛନ୍ତି ସେଗୁଡ଼ାକୁ ଠିକ୍ ଭାବରେ ବ୍ୟବସ୍ଥା ସୁଚାରୁ ରୂପରେ କରାଯାଉ ଏବଂ ଏହା ପାଇଁ ଆମେ ରାଜ୍ୟ ସରକାରକୁ ଚେତାଇବା ପାଇଁ ଚାହୁଁଛି। ସେଥିପାଇଁ ଆମେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଭିନ୍ନ ହସ୍ପିଟାଲରେ ଆମେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛେ ଏବଂ ଆମେ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ବିରୋଧ କରୁଛି। ଆମେ କାର୍ଡ଼ ବଣ୍ଟନର ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆଗରେ ହସ୍ପିଟାଲର ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ଅଛି ତାକୁ ସୁଚାରୁ ଢଙ୍ଗରେ କରାଯାଉ ବୋଲି ଆମର ଦାବି ରହିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।